ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡକ୍ଟର ମମତା ରାଣୀ ଜେନା, ଗାଇନେକୋଲୋଜିଷ୍ଟ, ହିମା ହସ୍ପିଟାଲ, କେଉଁଝର। ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବା PCOD ର ଟ୍ରିଟମେଣ୍ଟ କେମିତି କରିବେ। Actually, prevention is better than cure. ପିସିଓଡିର treatment ଆମେ ପିସିଓଡିର ଟ୍ରିଟମେଣ୍ଟର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଉଛି ୱେଟ୍ ରିଡକ୍ସନ୍। ୱେଟ୍ ରିଡକ୍ସନ୍ ପୁଣି ପ୍ରଥମ 3 ମାସରେ 10% of the present weight, ମାନେ ଯଦି ଆପଣଙ୍କର 70 କେଜି ୱେଟ୍ ଅଛି, ତାର 10%, 7 କେଜି ଆପଣ ପ୍ରଥମ 3 ମାସରେ କରିବା ଉଚିତ। ତ କେମିତି କରିବେ? ଗୋଟେ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଡାଏଟ୍ ଆଉ ଏକ୍ସରସାଇଜ୍। ଏ ତିନିଟା ଆଧାରରେ ଆପଣ ୱେଟ୍ ରିଡକ୍ସନ୍ କରିବେ। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କହିଲେ ଜୀବନଶୈଳୀରେ ପରିବର୍ତ୍ତନ। ଆଜିକା ଦିନରେ ଟ୍ରେଣ୍ଡ ହେଇଯାଇଛି ଲେଟ୍ ନାଇଟ୍ରେ ଶୋଇବା, ଲେଟ୍ରେ ଉଠିବା। କିନ୍ତୁ ଜଲ୍ଦି ଶୁଅନ୍ତୁ, ଜଲ୍ଦି ଉଠନ୍ତୁ, early to bed and early to rise. ଆଉ 10ଟା ପରେ ଶୁଅନ୍ତୁ, 4ଟା 5ଟା ଭିତରେ ଉଠିଯାଆନ୍ତୁ। ସାଉଣ୍ଡ ସ୍ଲିପ୍ ଦରକାର। ତ ତା ପାଇଁ କିଛି ଯୋଗ ନିଦ୍ରା ଆପଣ ପ୍ରାକ୍ଟିସ୍ କରିପାରିବେ। ଡିପ୍ ବ୍ରେଥ୍, 8-10 ଥର ଡିପ୍ ବ୍ରେଥ୍ ନେଇ ଯୋଗ ନିଦ୍ରା ପ୍ରାକ୍ଟିସ୍ କରି ଶୁଅନ୍ତୁ। ଲାପଟପ୍, ମୋବାଇଲ ୟୁଜ୍ କମ୍ କରନ୍ତୁ ଶୋଇବା ଆଗରୁ। ଏସବୁ କଲେ ଆପଣଙ୍କର ଡିପ୍ ସ୍ଲିପ୍ ହେଇପାରିବ। ଆଉ ଜଲ୍ଦି ଉଠି ଯାଆନ୍ତୁ। କାହିଁକି ନା ଆମ ବଡିର ଗୋଟେ ସାର୍କାଡ଼ିଆନ୍ ରିଦିମ୍ ଅଛି। ସେ ରିଦିମ୍କୁ ଆମେ ଯଦି ଫଲୋ କରୁଛୁ, ତାହେଲେ ଆମର ହରମୋନାଲ ଏକ୍ସିସ୍ ବାଲାନ୍ସ ହେବ, ଯୋଉଟାକି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମର ମେନ୍ କାରଣ। ଡାଏଟ୍ରେ ଆଳୁ, ଭାତ, ଚିନି ଏସବୁ ସୁଗାରୀ ଆଇଟମ୍ କମେଇ ଦିଅନ୍ତୁ। ଆଉ ଅଏଲି ଫୁଡ୍, ତେଲ ଜାତୀୟ ଜିନିଷ, ସେଗୁଡ଼ା କମେଇ ଦିଅନ୍ତୁ। ରିସେଣ୍ଟ ଏଭିଡେନ୍ସ କହୁଛି ଡାଇରୀ ପ୍ରଡକ୍ଟସ୍, ମାନେ କ୍ଷୀର ଜାତୀୟ ପଦାର୍ଥ ବି ବେଶୀ ନେବା ଉଚିତ ନୁହଁ, କାରଣ ସେଥିରେ ବି କିଛି ମେଲ୍ ହରମୋନ୍ ପ୍ରଡ୍ୟୁସ୍ ହେଇଥାଏ। ତ ହେଲ୍ଦି ଡାଏଟ୍ ଖାଆନ୍ତୁ। ହେଲ୍ଦି ଡାଏଟ୍ କହିଲେ ସବୁଜ ପନିପରିବା ଖାଇପାରିବେ, ଫ୍ରୁଟ୍ସ କୁ ବେଶୀ ଧ୍ୟାନ ଦିଅନ୍ତୁ। ଆପଲ୍, ଅରେଞ୍ଜ, ନାସପାତି ଏଗୁଡ଼ା ଯେଉଁଥିରେ ବେଶୀ ସୁଗାର ନାହିଁ, ସେଭଳିଆ ଫ୍ରୁଟ୍ସକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ପ୍ରୋଟିନ୍ ଜାତୀୟ ଖାଦ୍ୟ ଲାଇକ୍ ପଲସେସ୍, ମୁଗ, ବୁଟ, ରାଜମା, ଛୋଲା, ସୋୟାବିନ୍ ଏସବୁ ବେଶୀ ଖାଆନ୍ତୁ। ଲିନ୍ ମିଟ୍ ମାନେ ମାଛ ଖାଇପାରିବେ। ସ୍କିମ୍ଡ ମିଲ୍କ ମାନେ ଯେଉଁ କ୍ଷୀରରୁ ଫେଟ୍ ଅଂଶ ବାହାର କରାଯାଇଥିବ, ସେସବୁ ନେଇପାରିବେ। କିଛି seeds, nuts and seeds like almond, sunflower seed, flax seed ଏସବୁ ଆପଣ ନେଇପାରିବେ। ଦେନ୍ ଦିନରେ ମନେ ପକେଇ ପକେଇ 2ରୁ 3 ଲିଟର ପାଣି ପିଅନ୍ତୁ। ବେଶୀ ଜଙ୍କ ଫୁଡ୍ ଖାଆନ୍ତୁନି, ଏଭଏଡ଼ କରନ୍ତୁ। ଏକ୍ସରସାଇଜ ରେଗୁଲାରଲି କରନ୍ତୁ, ଦିନକୁ 30ରୁ 45 ମିନିଟ୍ ଆଟଲିଷ୍ଟ, ଆଉ ସପ୍ତାହକୁ 5 ଦିନ ମିନିମମ୍ ରେଗୁଲାର ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜରେ ଆପଣ ବ୍ରିସ୍କ ୱାକ୍ କରିପାରିବେ, ଜଗିଂ କରିପାରିବେ, ଜୁମ୍ବା କରିପାରିବେ, କିନ୍ତୁ କିଛି ଯୋଗାସନ ଉପରେ ଧ୍ୟାନ ଦିଅନ୍ତୁ, ଲାଇକ୍ ଯେଉଁ ଯୋଗାସନରେ ଆପଣଙ୍କର ପେଲଭିକ୍ ଫ୍ଲୋର ମସଲ୍ ଆଉ ୟୁଟ୍ରସ୍, ଓଭାରି ଏଗୁଡ଼ାକୁ ବ୍ଲଡ୍ ସପ୍ଲାଇରେ ହେଲ୍ପ ହେବ, ଲାଇକ୍ ବଟରଫ୍ଲାଇ ଏକ୍ସରସାଇଜ, ଧନୁରାସନ, ବିପରୀତ ଶଲଭାସନ, ମକରାସନ, ସୂର୍ଯ୍ୟ ନମସ୍କାର, ଏମିତି ବହୁତ ଗୁଡ଼ାକ ଆସନ ଅଛି, ସେଗୁଡ଼ା ଆପଣ ପ୍ରାକ୍ଟିସ୍ କରିପାରିବେ। ମାନସିକ ଚାପ ଠାରୁ ଦୂରେଇ ରୁହନ୍ତୁ। ଏଇସବୁ ଏକ୍ସରସାଇଜ ଆପଣ ଯଦି ରେଗୁଲାରଲି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ହବି ହେଇଯିବ ଆଉ।
ଆଉ ଆପଣ ମାନସିକ ଚାପରୁ ରକ୍ଷା ପାଇପାରିବେ। ତ ଏସବୁ ପ୍ରାକ୍ଟିସ୍ କଲେ ଆପଣଙ୍କର 50% PCOD chance କମିଯିବ, ଏଗ୍ ବନିବା ଆପେ ଆପେ ଆରମ୍ଭ ହେଇଯିବ, ଆପଣଙ୍କର ମେନଷ୍ଟ୍ରୁଆଲ ଇରେଗୁଲାରିଟି ପ୍ରୋବ୍ଲେମ ସଲ୍ଭ ହେଇଯିବ, ଆପଣଙ୍କର ପ୍ରେଗନେନ୍ସି ହେବାରେ ହେଲ୍ପ ହେଇପାରିବ। PCOD ଟ୍ରିଟମେଣ୍ଟରେ ମେଡିସିନ ହେଉଛି ଲାଷ୍ଟ ପ୍ରାୟୋରିଟି, କାହିଁକି ନା ଲାଇଫଷ୍ଟାଇଲ ମଡିଫିକେସନ, ଡାଏଟ୍, ଏକ୍ସରସାଇଜ ଏସବୁକୁ ଧ୍ୟାନ ଦେଲେ ଯାଇ ଆପଣଙ୍କର ମେଡିସିନ କାମ କରିବ। ନହେଲେ ଆପଣ ଯେତେ ଦିନ ପର୍ଯ୍ୟନ୍ତ ମେଡିସିନ ଖାଇବେ, ଠିକ୍ ରହିବେ, ତାପରେ ପୁଣି ଯେମିତିକୁ ସେମିତି ହେଇଯିବ। ତେଣୁ ଆଉ ଏଥିରେ ଟ୍ରିଟମେଣ୍ଟ ଡିପେଣ୍ଡ କରେ ଆପଣଙ୍କର ସିମ୍ପଟମ୍ ଅନୁସାରେ, ଆପଣ କ'ଣ ପାଇଁ ଡକ୍ଟର ପାଖକୁ ଆସିଛନ୍ତି। ଯଦି ଆପଣ ମୋଟା ଅଛନ୍ତି, ଆପଣଙ୍କ ପାଇଁ ଟ୍ରିଟମେଣ୍ଟ ଅଲଗା। ଆପଣ ଯଦି ପତଳା ଅଛନ୍ତି, ଲିନ୍ PCOS, ତାହେଲେ ଆପଣଙ୍କ ପାଇଁ ଟ୍ରିଟମେଣ୍ଟ ଅଲଗା। ଆପଣ ଯଦି ପ୍ରେଗନେନ୍ସି ଚାହୁଁଛନ୍ତି, ଟ୍ରିଟମେଣ୍ଟ ଅଲଗା। ପ୍ରେଗନେନ୍ସି ଚାହୁଁନାହାନ୍ତି, ଟ୍ରିଟମେଣ୍ଟ ଅଲଗା। ଆପଣ ସେଥିରେ ଟ୍ରିଟମେଣ୍ଟ ହର୍ମୋନାଲ ହେଇପାରେ, ନନ୍ ହର୍ମୋନାଲ ଇନଗ୍ରେଡ଼ିଏଣ୍ଟ ହେଇପାରେ। ଆପଣଙ୍କର ଯଦି ମେନଷ୍ଟ୍ରୁଆଲ ଇରେଗୁଲାରିଟି ହେଉଛି, ତାହେଲେ ଆମେ ତାକୁ ରେଗୁଲାରାଇଜେସନ କରିବା ପାଇଁ 6ରୁ 10 ମାସ ହର୍ମୋନାଲ ପିଲ୍ସ ଦେଇଥାଉ। ଯଦି ଆପଣ ପ୍ରେଗନେନ୍ସି ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କୁ ଓଭୁଲେସନ୍ ଇଣ୍ଡକ୍ସନ୍, ଯେହେତୁ ଏଥିରେ ଓଭୁଲେସନ୍ ହେଇପାରେନି, ଓଭୁଲେସନ୍ ଇଣ୍ଡକ୍ସନ୍ ପାଇଁ ମେଡ଼ିସିନ ଦେଇଥାଉ। ଆଉ ଯେତେବେଳେ ଭଲ ଫଲିକଲ୍ 18 to 20 millimeter ହେଇଯାଏ, ସେତେବେଳେ ଆମ ପାଖରେ ଇଞ୍ଜେକ୍ସନ୍ ଅଛି, ଆମେ ଇଞ୍ଜେକ୍ସନ୍ ଦେଉ ଫଲିକଲ୍ ରପ୍ଚର ହେବା ପାଇଁ। ତାପରେ ପ୍ରେଗନେନ୍ସି ହେଇପାରେ। ସେମିତି ଆପଣଙ୍କର ଯଦି ଓଭରୱେଟ୍ ଅଛନ୍ତି, ଯଦି ଏକ୍ସଟ୍ରିମ୍ ଓବେସ୍ ଅଛନ୍ତି, ତାହେଲେ ସେ ଏକର୍ଡିଙ୍ଗଲି ଟ୍ରିଟମେଣ୍ଟ କରାଯାଏ। କିଛି ଦିନ ଆପଣ ମେଡ଼ିସିନ ନେଇପାରିବେ ଫ୍ୟାଟ୍ ରିଡକ୍ସନ୍ ପାଇଁ, କିନ୍ତୁ ଲଙ୍ଗ ଟର୍ମ ପାଇଁ ନେଇପାରିବେନି। ସେଥିରେ ସାଇଡ୍ ଇଫେକ୍ଟ ଆସିପାରେ। ତେଣୁ ଏକ୍ସରସାଇଜ ରେଗୁଲାରଲି ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଯଦି ସ୍କିନ୍ କଣ୍ଡିସନ୍ ଖରାପ ଅଛି, ଏକ୍ନି, ହିର୍ସୁଟିଜମ୍ ଏସବୁ ଅଛି, ତା ପାଇଁ ସ୍କିନ୍ କଣ୍ଡିସନ୍ ପାଇଁ ଟ୍ରିଟମେଣ୍ଟ କରାଯାଏ। ସେଥିରେ ଯଦି ବହୁତ ଦିନ ଧରି ଆପଣଙ୍କର ହେୟାର ଗ୍ରୋଥ୍ ରହୁଛି, ଆପଣ ଲେଜର ଟ୍ରିଟମେଣ୍ଟ କରିପାରିବେ। ସେଥିରେ ହେୟାର ଫଲିକଲ୍ ଗୁଡ଼ାକ ପରମାନେଣ୍ଟଲି ଡ୍ୟାମେଜ୍ କରାହୁଏ, ସୋ that ଆପଣ ସେଥିରୁ ରକ୍ଷା ପାଇପାରିବେ। ଦେନ୍ ଏଥିରେ କ'ଣ କି ପ୍ରେଗନେନ୍ସି ଆପଣଙ୍କର ଯଦି ବି ହେଲା, ତ ପ୍ରେଗନେନ୍ସି ମେଣ୍ଟେନ୍ କରିବା ବି ଏଥିରେ ଡିଫିକଲ୍ଟ ହେଇଥାଏ। ତେଣୁ ଆମେ ପ୍ରେଗନେନ୍ସି ଷ୍ଟାର୍ଟିଂରୁ ଆପଣଙ୍କୁ କିଛି ହରମୋନ୍ ଆଡ଼୍ କରିଥାଉ। ତାପରେ ପ୍ରେଗନେନ୍ସି କଣ୍ଟିନ୍ୟୁ କଲାବେଳକୁ ଆମେ ସ୍କ୍ରିନିଂ କରିଥାଉ। ବାଇଚାନ୍ସ ଆପଣଙ୍କର ଡାଇବେଟିସ୍ ହେବାର ଚାନ୍ସ ଅଛି, ତେଣୁ 24 ୱିକ୍ସରେ, 32 ୱିକ୍ସରେ ଆମେ ସ୍କ୍ରିନିଂ କରିଥାଉ, ଡାଇବେଟିସ୍ ପାଇଁ GCT କରିଥାଉ। ଆଉ BP ମଝିରେ ମଝିରେ ମପାଯାଏ, ଯେଉଁଥିରେ ଯଦି BP ବଢ଼ିଲା, ଆକର୍ଡିଙ୍ଗଲି ଟ୍ରିଟମେଣ୍ଟ କରିଥାଉ। ତ ଇଭିନ୍ IUGR ହେବାର, ଗ୍ରୋଥ୍ ରିଟାର୍ଡେସନ୍ ହେବାର ବେବିର ପସିବିଲିଟି ଥାଏ। ତେଣୁ ରେଗୁଲାର ଇଣ୍ଟରଭାଲରେ ଆମେ ଗ୍ରୋଥ୍ ସ୍କାନ୍, ଅଲ୍ଟ୍ରାସାଉଣ୍ଡ କରିଥାଉ। ତାପରେ ଡେଲିଭରି ପରେ ମଧ୍ୟ ସେମାନଙ୍କର BP, diabetes ଏସବୁ ମାନେ ବଢ଼ିବାର ଚାନ୍ସ ଥାଏ, ଏଣ୍ଡୋମେଟ୍ରିଆଲ କାର୍ସିନୋମା ହେବାର ଚାନ୍ସ ଥାଏ। ତେଣୁ ରେଗୁଲାର ଇଣ୍ଟରଭାଲରେ ତାଙ୍କୁ ଚେକଅପ୍ କରିବା ଦରକାର ହୁଏ ଆଉ ତାଙ୍କୁ ମେଡ଼ିସିନ ଦେବାକୁ ପଡ଼ିଥାଏ। ମୁଁ PCOD ପେସେଣ୍ଟମାନଙ୍କୁ କହିବି, ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତୁ, ନିଜକୁ ମୋଟିଭେଟ୍ କରନ୍ତୁ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ। ଜଲ୍ଦି ଶୁଅନ୍ତୁ, ଜଲ୍ଦି ଉଠନ୍ତୁ, 6 to 8 hours sound sleep କରନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ, ବେଶୀ ସବୁଜ ପନିପରିବା, ଅଏଲ୍ ଫ୍ରି ଡାଏଟ୍ ଆଉ ଘରେ ତିଆରି କମ୍ କାର୍ବୋହାଇଡ୍ରେଟ୍ର ଖାଦ୍ୟ ଖାଆନ୍ତୁ। ନିଜର BP regularly major କରନ୍ତୁ, ଲିପିଡ଼ ପ୍ରୋଫାଇଲ୍, ଡାଇବେଟିସ୍ ଏସବୁ ଚେକ୍ କରନ୍ତୁ ରେଗୁଲାରଲି। ନିଜର ୱେଷ୍ଟ ସର୍କମଫରେନ୍ସ ଅନୁସାରେ BMI ଉପରେ ଧ୍ୟାନ ଦିଅନ୍ତୁ। ଏଇସବୁ ପ୍ରିକସନ୍କୁ ଧ୍ୟାନ ଦେଲେ ଆପଣ ପିସିଓଡ଼ିରୁ ରକ୍ଷା ପାଇପାରିବେ, active, happy, healthy life maintain କରିପାରିବେ। ହିମା ହସ୍ପିଟାଲର ପିସିଓଡି କ୍ଲିନିକ୍ ଆପଣ ଆଟେଣ୍ଡ କରିପାରିବେ, ସୋ that staff ମାନେ ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ଗାଇଡ଼ କରିପାରିବେ ଆପଣମାନଙ୍କୁ ହେଲ୍ଦି ରହିବା ପାଇଁ।